ଫାଇନାଲ୍ ତ ପହଞ୍ଚିଗଲି ଏବେ। ଆପଣମାନଙ୍କୁ ଏବେ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଏବେ କ'ଣ କ'ଣ ସେ ସବୁ ଆସିଛି ଏବେ। ଏ ବର୍ଷ 2024ର ବହୁତ ଗୁଡ଼ିଏ ଖୁସିର ଦିନ। ଗଣେଶ ପୂଜା ସରିଲା ପରେ ଆମର ମେଳା ପଳେଇ ଆସିଛି। ଆମର ତ ଶିବରାତ୍ରରେ ମେଳା ଆପଣ ଲାଗିବାରେ ସବୁ ଲୋକ ଜାଣିଛନ୍ତି। ଏବେ ଆଉ ଗୋଟେ ଏବେ ନୂଆ ସିଷ୍ଟମ୍ ଆସିଯାଇଛି। ଏବେ ଏ ବର୍ଷ 2024ରେ ଗଣେଶ ପୂଜାରେ ସବୁ କିଛି ଜିନିଷ ଆସିଯାଇଛି, ଦୋଳି, ଡ୍ୟାନ୍ସ ଫ୍ୟାନ୍ସ ସବୁ, ଛୁଆମାନେ ନାଚିବାଟା ସବୁ ଆପଣମାନେ ଦେଖନ୍ତୁ, ଦେଖାଇ ଦେଉଛି ସବୁ। ଏବେ ଡ୍ୟାନ୍ସ ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ଆଉ ରାମ ଦୋଳି, ଝୁଲା ଦୋଳି। ଆଉ ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। 2024ରେ ବହୁତ ଗୋଟେ ଖୁସିର ଦିନ। ଆଉ ଆମ ତ ସମସ୍ତେ ଦେଖୁଥିଲେ, ଶିବରାତ୍ର ସମୟରେ ମେଳା ଆସୁଥିଲା, ମାନେ ସବୁ ଆସୁଥିଲେ। ଏ ବର୍ଷ ଆସିଛନ୍ତି, ଆପଣ ଦେଖନ୍ତୁ। ଆଉ ଏଇଟା ଆଜି ହେଲା 11 ତାରିଖ। ମୁଁ ତ 11 ତାରିଖରେ ଆପଣ ସୁଟିଂ କରି, ଭିଡ଼ିଓ ଏଡ଼ିଟିଂ କରିକିରି, ଆଉ 13 ତାରିଖ ଦିନ ଶୁକ୍ରବାର ଦିନ ଆପଣମାନେ ରେଡ଼ି ହେଇଯାଆନ୍ତୁ ଆସିବା ପାଇଁ। ଆଉ ବହୁତ ଖୁସି ବି ଲାଗିବ। ଚାଲନ୍ତୁ, ମୁଁ ଭିଡ଼ିଓଟା ଆପଣଙ୍କୁ ସମସ୍ତେ ସମ୍ପୂର୍ଣ୍ଣ ଭାବେ ଦେଖାଇ ଦେଉଛି। ଦେଖନ୍ତୁ କ'ଣ କ'ଣ ଆସିଛି। ଅଧା ଫିଟିଂ ବି ଚାଲିଛି। ଏଇଟା ଦେଖନ୍ତୁ, ଏଇଟା ଛୁଆମାନଙ୍କର ଗାଡ଼ି ଅଛି। ଆଉ ତା ସାଙ୍ଗେ ସାଙ୍ଗେ ତା ପାଖରେ ଅଛି ଏଇଟା ଗୋଟେ ଦେଖନ୍ତୁ, ସ୍ପ୍ରିଙ୍ଗର, ଛୁଆମାନେ ଡେଇଁକିରି ବି ବଢ଼ିଆ ଝୁଲି ପାରିବେ, ଡ୍ୟାନ୍ସ ବି କରିପାରିବେ। ତା ସାଙ୍ଗରେ ଆଉ ଗୋଟେ ଦେଖାଇ ଦେଉଛି ଆପଣଙ୍କୁ, ଚାଲନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡ୍ୟାନ୍ସ ଦୋଳି, ମାନେ ବ୍ରେକ୍ ଡ୍ୟାନ୍ସ। ଏଇଟା ଗୋଟେ ଝୁଲା ବ୍ରିଜ୍, ଦେଖନ୍ତୁ ବଢ଼ିଆ ହେଇଛି। ଆଉ ଏପଟେ କିଛି ଲାଗିବ, ସାମାନ ସବୁ ପଡ଼ିଛି ଏଠି ଦେଖନ୍ତୁ। ବ୍ରେକ୍ ଡ୍ୟାନ୍ସ ସାଇଡ଼୍ରେ ଦେଖନ୍ତୁ, ଏଇଟା ଗୋଟେ ଆମର ଦୋଳି ପଡ଼ିଛି, ବଡ଼ ଦୋଳି, ରାମ ଦୋଳି ଆମେ ଯେଉଁ କହୁଛୁ ଏଇଟା ଆମେ, ବଡ଼ ଦୋଳି ଲାଗିଛି। ଆଉ ଗୋଟେ ଦୋଳି ମୋତେ ଏପଟେ ଲାଗିବ, ମୋତେ ସାମାନ ପଡ଼ିଛି, ଜଣାପଡ଼ୁନି କିଛି। ଏଇଟା ଦେଖେଇ ଦେଉଛି ଦେଖନ୍ତୁ। ଆଉ ଏଇଟା ଗୋଟେ ଟ୍ରେନ୍ ଯେଉଁଟା କହୁଛନ୍ତି, ଟ୍ରେନ୍ ରାଉଣ୍ଡର ମହେର। ଏଇଟା ଗୋଟେ ଦେଖନ୍ତୁ ଆପଣମାନେ, ଏ ଗୋଟେ ଦେଖନ୍ତୁ। ମୀନା ବଜାର ଲାଗିବ, ସାଇଡ଼୍ରେ କାମ ଚାଲିଛି ସବୁ। ଆଉ ଗୋଟେ ଛୋଟ ବାଇକ୍ ଛୁଆମାନଙ୍କ ପାଇଁ ସବୁ ଫିଟିଂ ଚାଲିଛି, ସାମାନ ମଧ୍ୟ ବାହାର କଲେଣି। ଏଇଆ କ'ଣ ମେଟ୍ ବେଢ଼େଇଛନ୍ତି। ଏଇଟା ଗୋଟେ ଛୁଆମାନଙ୍କ ପାଇଁ ଛୋଟ ଦୋଳି ଗୋଟେ ଦେଖନ୍ତୁ, ଚାରି ଲୋକ ଝୁଲି ପାରିବେ, ଛୋଟ ଛୋଟ ଛୁଆମାନେ। ଆଉ ଏପଟ ସେଠି କିଛି କାମ ବି ଚାଲିଛି, ଦେଖନ୍ତୁ ଆପଣମାନେ। ମୀନା ବଜାର ଲାଗିବ, କାଲି ପଡ଼ିବ, ସବୁ କାମ ଚାଲିଛି। ଏଇଟା ଦେଖେଇ ଦେଉଛି, ବହୁତ ବଢ଼ିଆ ମଜା ଲାଗୁଛି। ଏଇଟା ରାଉଣ୍ଡ, ଆପଣଙ୍କୁ ରାଉଣ୍ଡ ଦେଖେଇ ଦେଉଛି ମୁଁ। ବହୁତ ବଢ଼ିଆ ଲାଗିବ ଏଥର। ଦୋଳି ବୋଧେ ଗୋଟେ ଫିଟିଂ ହେଇଛି, ଆଉ ଗୋଟେ ଦୋଳି କାଲି ଫିଟିଂ ହେବ, କ'ଣ ହେବ କି ଜଣାପଡ଼ୁନି କିଛି। ଦୋଳି ତ ବଡ଼ ଦୋଳି ତ ପୁରା ଫାଇନାଲ୍, ପୁରା ଫିଟିଂ ସରିଯାଇଛି ଏବେ। ଆପଣ ଦେଖନ୍ତୁ ଏବେ ଲାଇଟ୍ ଫାଇଟ୍ ସବୁ କାଲି ଫିଟିଂ କରି, ଲାଇଟ୍ ଫାଇଟ୍ ଫିଟିଂ ହେଇନି। ଲାଇଟ୍ ଫିଟିଂ ସବୁ କାଲି ହେବ, ଲାଇଟ୍ ଫାଇଟ୍ କିଛି ହେଇନି। ପଚାରିଲେ ଯେ କାଲି କହୁଛନ୍ତି ସବୁ, ଶୁକ୍ରବାର ସୁଦ୍ଧା ପୁରା ସବୁ ଫାଇନାଲ୍ ହେଇଯିବ। କେତେ ଦିନ କହିଲେ? 20 ଦିନ ମାନେ କେଉଁ ଥର ଷ୍ଟାର୍ଟ?
କାଲି।
କାଲିଠୁ? କାଲି ତ 12 ତାରିଖ, 13 ତାରିଖ କହୁଥିଲେ ଯେ।
12 ତାରିଖ ହେଇଯିବ।
12 ତାରିଖ ନାଇଁ, 12ରୁ?
12ରୁ 30।
30 ନାଇଁ? ହଁ। ଲୋକେସନ୍ ହେଉଛି ଟିଟିଲାଗଡ଼ କଲେଜ ଫିଲ୍ଡ ସାଇଡ଼୍ରେ, ଯେଉଁଟା ଆମର କଲେଜକୁ ଲାଗିକି କଲେଜ ଫିଲ୍ଡ ଅଛି ସାଇଡ଼୍ରେ। ଜୋର ଆମେ ଯେନ୍ଟା କହୁଛୁ ଟିଟିଲାଗଡ଼ ବ୍ରିଜ୍ ଷ୍ଟାର୍ଟିଂ ହଉ ସାଇଡ଼୍ରେ ଅଛି। 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଅଛି। ଆପଣମାନେ ଯେ ବି ଆସିପାରିବେ, ତୁମର ଆପଣଙ୍କର ଟାଇମ୍ ଟେବଲ୍ ବାହାର କରିକି ଆସିପାରିବେ, ଅସୁବିଧା କିଛି ନାହିଁ। ଦେଖନ୍ତୁ, ଏ ଗୋଟେ ଫିଟିଂ ଚାଲିଛି କାମ। ମୀନା ବଜାର ସବୁ କାଲିକି ସାମାନ ଆସିନି କିଛି। ମୀନା ବଜାର ସବୁ କାଲି ଆସିବ, ଫିଟିଂ କାଲି। ଗୋଟେ ସବୁ ରେଷ୍ଟ କ୍ୟାମ୍ପ ଗାଡ଼ିଛନ୍ତି, ମାନେ ଏଇଟା ରାସ୍ତା ମେନ୍ ଗେଟ୍। ଏ ଗେଟ୍ରେ ଏଣ୍ଟ୍ରି ମାରିବେ ଆପଣମାନେ ସମସ୍ତେ। ସବୁ ଚାଲିଛି କାମ ଦି ସାଇଡ଼୍ ସବୁଗୁଡ଼ା। ଏଇଟା ସବୁ ୱାଲ୍ ସବୁ ତାଙ୍କର ହିସାବରେ ସବୁ ତାର ଫାର ବାଡ଼ ଫାର ମାରିବେ, ସବୁ କାମ ଚାଲିଛି। ଏଇଟା ବର୍ତ୍ତମାନ ମେନ୍ ଗେଟ୍ ବନିବ, ଦେଖନ୍ତୁ, ଏଇଟା ମେନ୍ ଗେଟ୍ ବନିବ। ଏ ଗେଟ୍ରେ ଆପଣମାନେ ଏଣ୍ଟ୍ରି ମାରିବେ। ଟିକେଟ୍ କାଉଣ୍ଟର ବୋଧେ ଏଇଠି କରିବେ କି ଯାହାର ଦୋଳି ଫୋଳି ଯାହା ସାମାନ ପାଖରେ ସେ ବୋଧେ ସେ ପାଖରେ କମ, ହଁ, ଯାହା ଜାଗାରେ ସେ କରିଛନ୍ତି ସବୁ। ଟିକେଟ୍ କାଉଣ୍ଟର, ଯେକୌଣସି ସାମାନ ଲାଗିଛି ତା ସାଇଡ଼୍ରେ ସମସ୍ତର ଏଇଟା ଆମର ଟିକେଟ୍ ମିଳିଯିବ। ଏଇଭଳି ଦେଖନ୍ତୁ, ବଢ଼ିଆ ଛୁଆମାନେ ବସିପାରିବେ ଏଠି। ଛଅଟା ଛୁଆମାନେ ବି ବହୁତ ଏନ୍ଜୟ କରିପାରିବେ, ବଡ଼ ଲୋକମାନେ ବି ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ବ୍ୟାଟେରୀ ଗାଡ଼ି ବି ଅଛି, ଛୁଆମାନେ ଚାହିଁଲେ ବସିପାରିବେ ଏଠି। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ଟିକେ ଅନ୍ଧାର ଟିକେ ଲାଗୁଛି। ଦେଖନ୍ତୁ ଆପଣମାନେ, ଏଇଟା ମେନ୍ ଗେଟ୍ ବନିବ ଏଇଟା। ଏ ରାସ୍ତାରେ ସବୁ ଯିବେ ଆପଣମାନେ, ଯିଏ ଆସିବେ। ବର୍ତ୍ତମାନ ମୋ ଭିଡ଼ିଓଟା ଶେଷ କରୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ କହିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।